ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଦେଖିବା ଗାଁର ଭୋଜି ଷ୍ଟାଇଲର ମିକ୍ସ ଭେଜ୍ କିପରି ପ୍ରସ୍ତୁତ କରାଯାଏ। ଯଦି ମୁଁ ଆପଣଙ୍କୁ ଏଇ ରେସିପିଟି ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଆଉ ଯାହା ବି ଅସୁବିଧା ଲାଗୁଛି କି ଭଲ ଲାଗୁଛି, ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ଏବେ ଦେଖନ୍ତୁ, ଆମେ ପ୍ରୋସେସ୍ ଷ୍ଟାର୍ଟ କରିଦେଲେଣି। ସବୁ ପରିବାକୁ ମୁଁ ଯେଉଁ ଦେଖେଇଲି, ଆଳୁ, ଦେଶୀ ଆଳୁ, କୋବିକୁ ହଳଦୀ ପାଣିରେ ପକାଇ ରଖିଦେଇଛି, ଯେହେତୁ ଶୀତ ଦିନ। ତ ସବୁ ପରିବାକୁ ଆମେ ଗୋଟେ ଗୋଟେ କରି ଫ୍ରାଏ କରିଦେବା ଫାଷ୍ଟ, କାହିଁକିନା ଭୋଜିରେ ତ ସବୁ ପରିବା ଫ୍ରାଏ ହିଁ ହୁଏ। ଆପଣ ଯଦି କମ୍ ତେଲ ଖାଇବାକୁ ଚାହୁଁଥିବେ, ତାହେଲେ ଆପଣ ଭାଜି ଦେଇପାରିବେ, ହେଲେ କିନ୍ତୁ ସେ ଟେଷ୍ଟ ଆସିବନି। ତ ଯଦି ଆପଣ ଭୋଜି ପରି ଟେଷ୍ଟ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଫ୍ରାଏ କରିଦେବେ ହିଁ, ସେଇଟା ବେଟର୍ ଟେଷ୍ଟ ଆସିବ। ଆଉ ଦେଖନ୍ତୁ, ସବୁ ଏଇଟା ହେଉଛି ମୋର ହୋମମେଡ଼୍ ପନିର। ଦେଖନ୍ତୁ, ସେଥିଲାଗି ଟିକେ ଭାଙ୍ଗିଲା ଭାଙ୍ଗିଲା ଭଳିଆ ଦେଖାହେଉଛି। ନରମ ହେଇଛି ଯେହେତୁ, ବହୁତ ସଫ୍ଟ। ମୁଁ ତାକୁ ବେଶୀ ଫ୍ରାଏ ବି କରିବିନି। ଏବେ ସେଟାକୁ କାଢ଼ିଦେବା। ଆଉ ଆମେ ଝୁଡ଼ଙ୍ଗ, ସଜନା ଛୁଇଁ, ଝୁଡ଼ଙ୍ଗ, ବାଇଗଣ ଏସବୁକୁ ଆମେ ଫ୍ରାଏ କରିକି ଅଲଗା ରଖିବା। ପନିରକୁ ମଧ୍ୟ ଅଲଗା ରଖିବା, ନହେଲେ ଏ ପରିବା ଗୁଡ଼ା କଷିଲା ବେଳେ, ଗୋଳେଇଲା ବେଳେ ଭାଙ୍ଗିଯିବ, ତ ସବୁ ପରିବା ଘାଣ୍ଟ ହେଇଯିବ। ତ ତେଣୁ ଏଇଟା ଅଲଗା ରଖିଲେ ପରିବା ଗୁଡ଼ା ଗୋଟି ଗୋଟି ହେଇକି ରହିବ। ଏବେ ଦେଖନ୍ତୁ, ମସଲାରେ ମୁଁ ନେଇଛି, କିଛି ବି ଗରମ ମସଲା ନେଇନି, ଖାଲି ଅଦା, ରସୁଣ ଆଉ କାଜୁ, ଟମାଟୋ। ଆମେ ଏଥିରେ କିଛି ବି ଦେବାନି, ଖାଲି ଡାଲଚିନି ଗୁଣ୍ଡ ଦେବା, କାହିଁକିନା ମୁଁ ଗାଁରେ ଦେଖିଛି ତ ସେ ମିକ୍ସଚରରେ କିଛି ଦିଆ ହୁଏନି, କେବଳ ଡାଲଚିନି ଗୁଣ୍ଡ ହିଁ ଦିଆହୁଏ। ଏବେ ଦେଖନ୍ତୁ, ସେ ମସଲାକୁ ଆମେ କଷିଦେବା ଭଲସେ, ପୁରା ତେଲ ଛାଡ଼ିବା ପର୍ଯ୍ୟନ୍ତ। ପିଆଜ ଆଉ ତେଜପତ୍ର ଭାଜିକିରି ସେ ମସଲାକୁ ଲୁଣ, ଲଙ୍କାଗୁଣ୍ଡ, କରି ପାଉଡ଼ର, ଧନିଆ ପାଉଡ଼ର ଦେଇକି ତାକୁ ପୁରା ଭଲସେ କଷିଦେବା, ଯେମିତି ପୁରା ତେଲ ସବୁ ଉପରକୁ ଉଠି ଆସିବ, ପୁରା ଭଲସେ କଷି ହେଇଯିବ। ଦେଖନ୍ତୁ, ପୁରା ବଢ଼ିଆ ଭାବରେ କଷି ହେଇଗଲାଣି। ଏବେ ଆମେ ସେଥିରେ ପକାଇବା ଟିକେ ଚିନି ଆଉ ଟିକେ କସ୍ତୁରୀ ମେଥି। ଆକୁ ମଧ୍ୟ ଆମେ 2 ମିନିଟ୍ ଖଣ୍ଡେ କଷିଦେବା। ତାପରେ ସେଥିରେ କିଛି ଚଣା ପକାଇବା। ଚଣାକୁ ମୁଁ ଭିଜେଇକି ରଖିଥିଲି ଆଉ ତାକୁ ତିନୋଟି ହୁଇସିଲ୍ ଦେଇ ଦେଇଥିଲି ଲୁଣ ଆଉ ହଳଦୀ ଦେଇକି। ଏବେ ଦେଖନ୍ତୁ, ସେ ଚଣା ସହିତ ଆମର ଯେଉଁ ପରିବା, କୋବି, ଆଳୁ, ଦେଶୀ ଆଳୁ, ଆକୁ ସବୁ ଭଲସେ କଷିଦେବା। ତାପରେ ଗରମ ପାଣି ଦେଇଦେବା। ଗରମ ପାଣି ବେଶୀ ଦେବାନି, ଅଳ୍ପ ଦେବା। ତାପରେ ଆଉ ବାକି ଝୁଡ଼ଙ୍ଗ, ପନିର ଆଉ ସଜନା ଛୁଇଁ ଆକୁ ସବୁ ପକାଇଦେବା। ତ ଫ୍ରାଏ ହେଲା ପରେ କୋବି ଗୁଡ଼ା ଭାଙ୍ଗିବାର ଚାନ୍ସ ବହୁତ କମ୍ ଥାଏ, ତ ସେଥିଲାଗି ତାକୁ ଆଗେ ପକାଇଦେଲେ ବି କିଛି ଅସୁବିଧା ନାହିଁ। ଏବେ ଦେଖନ୍ତୁ, ତରକାରୀ ପୁରା ଭଲସେ ଫୁଟିଗଲାଣି। ଝୋଳ ସହିତ, ମସଲା ସହିତ ପରିବା ଗୁଡ଼ା ଭଲସେ ମିଶିଗଲାଣି। ଏବେ ଆମେ ଟିକେ ତାକୁ ଏପଟ ସେପଟ କରିଦେବା। ଆପଣ ଯେତିକି ଗ୍ରେଭି ରଖିବେ, ଯେହେତୁ କାଜୁ ପଡ଼ିଛି ତ ମୋଟା ହେଇଯିବ ଗ୍ରେଭିଟା। ଯେତିକି ଗ୍ରେଭି ଖାଇବେ ତ ତାଠୁ ଟିକେ ଅଧିକା ରଖିବେ, ନହେଲେ ସେଇଟା ମୋଟାଳିଆ ହେଇଯିବ, ତ ପୁରା ଶୁଖିଲା ହେଇଯିବ। ଏବେ ଦେଖନ୍ତୁ, ମୁଁ ଡାଲଚିନିକୁ ଗୁଣ୍ଡ କରି ରଖିଥିଲି, ଏବେ ସେ ଗୁଣ୍ଡକୁ ପକାଇଦେଲି। ବାସ୍, ଆଉ କିଛି ପକାଇବାର ନାହିଁ କି ବେଶୀ ଘଣ୍ଟା ଘଣ୍ଟି କରିବାର ନାହିଁ। ଗ୍ୟାସ୍କୁ ଲୋ କରିଦେବା, ଫ୍ଲେମ୍ ପୁରା ଅଫ୍ କରିଦେବା। ଦେଖନ୍ତୁ, ଏବେ ତରକାରୀଟା କେମିତି ଦେଖାଯାଉଛି। ଯଦି ମୋ ରେସିପିଟି ଆପଣଙ୍କୁ ଭଲ ଲାଗିଲା ତ please like, share and subscribe କରିଦେବେ ମୋ ଚ୍ୟାନେଲକୁ। ରହୁଛି, ନମସ୍କାର।